ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ରାତି 9ଟା ପରେ OSSC କିମ୍ବା OPSC କିମ୍ବା OSSS ତରଫରୁ ଯାହା ବି ଅପଡ଼େଟ୍ ଆସିଥାଏ, ସବୁ ଅପଡ଼େଟ୍ ଗୁଡ଼ିକ ମୁଁ ଗୋଟେ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଜଣାଇ ଦେଇଥାଏ। ତେଣୁ ଆପଣମାନେ ଯଦି ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବେ, ଆପଣଙ୍କର ବେନିଫିଟ୍ ରହିବ। ତ ଚାଲନ୍ତୁ, ଆଜିର ସମୟ ହେଇଯାଇଛି। OSSC, OPSC, OSSS ତରଫରୁ କ'ଣ ଅପଡ଼େଟ୍ ଅଛି? OSSC ତରଫରୁ ଯଦି କହିବି, ଆଜି କୌଣସି ଏମିତି ଅପଡ଼େଟ୍ ଆସିନି। ତେବେ ଚାଲନ୍ତୁ OPSCକୁ ଯିବା। OPSCର ଗୋଟେ ଅପଡ଼େଟ୍ ଅଛି। OPSCର ଅପଡ଼େଟ୍କୁ ଜଣାଇବା ପୂର୍ବରୁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବି। ଯଦି ଆପଣ OSSC ତରଫରୁ PDF practice କରିବାକୁ ଚାହୁଁଛନ୍ତି, ଯେମିତି DI ହେଇଗଲା, ମ୍ୟାଥମେଟିକ୍ସ ହେଇଗଲା କିମ୍ବା ରିଜନିଂ, ଏହାର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ସେଣ୍ଟ୍ରାଲ ଷ୍ଟେଟ୍ର ଆସିଛି, କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆପଣ ପ୍ରାକ୍ଟିସ୍ କରିପାରିବେ, ଯାହାର ମୂଲ୍ୟ ଆପଣମାନଙ୍କର ରହୁଛି 30 30 କଲେ 90 ରହୁଛି। ଯେ ତିନିଟା ପରଚେଜ୍ କରୁଛନ୍ତି 80 ରୁପିଜ୍ରେ। ଓମାସ୍ ପାଇଁ ବି ସେମ୍, ଆପଣଙ୍କ ସେମ୍ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କ 90 ଟଙ୍କା, 80 ରୁପିଜ୍ରେ ପରଚେଜ୍ କରିପାରିବେ। କେମିତି ପରଚେଜ୍ କରିବେ? ପରଚେଜ୍ କରିବା ପାଇଁ ଆପଣଙ୍କୁ 8457070145 ଏ ନମ୍ବରରେ ଫୋନ୍ପେ କରିଦେବେ ଆଉ ସ୍କ୍ରିନସଟ୍ ଆପଣମାନେ ହ୍ୱାଟ୍ସଆପ୍ ଅଛି ପଠାଇଦେବେ, ଆପଣ ପାଇଯିବେ। ହଁ, ଆପଣଙ୍କର ଏବେ 2 ଦିନ ଆପଣଙ୍କୁ ତାର PDF ମିଳିପାରିବନି, ଯେମିତିକି ମିଳୁଥିଲା। ବୁଧବାରଠୁ ଆପଣମାନେ ପାଇପାରିବେ PDF। ଠିକ୍ ଅଛି? ଆପଣ ଯଦି ଏବେ ବି କରୁଛନ୍ତି, ବୁଧବାର ଦିନଠୁ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା କ'ଣ ଅଛି। ଡକୁମେଣ୍ଟ ଭେରିଫିକେସନ୍ ଅଛି ଆପଣଙ୍କ interview notice requirement post of post graduate teacher ପାଇଁ, ଯେଉଁଟା ଓଡ଼ିଆର ଅଛି। ତ ତାର ଚାଲନ୍ତୁ PDFଟି କ'ଣ ଅଛି ଆପଣ ଦେଖିନେବା। PDF ଯଦି ମୁଁ କହିବି, ଆପଣମାନେ ଏଠି PDFରେ ଦେଖିପାରିବେ ଅଛି। It is inform all the concerned that on the basis of the written examination 3/7/2022 for the requirement post of post graduate teacher Odia, ଠିକ୍ ଅଛି, ନମ୍ବର 98 ଥିଲା, 98ଟା। ତ କ'ଣ ଲେଖା ହେଇଛି ନା, candidates bearing to following roll number has been qualified for admission document verification ପାଇଁ ଏସବୁ ରୋଲ୍ ନମ୍ବର ମାନେ ସିଲେକ୍ସନ୍ ହେଇଛନ୍ତି। ଏସବୁ ଆପଣମାନେ ଏଇ ରୋଲ୍ ନମ୍ବର ଗୁଡ଼ିକ ଦେଖନ୍ତୁ ଆଉ ଆପଣଙ୍କ ଟାଇମ୍ ବି ଦେଖିପାରିବେ। ଏଇସବୁ 8 ଜଣ କ୍ୟାଣ୍ଡିଡେଟ୍ 8:30, 10:30 ଅଛନ୍ତି ଏଇଠି। ଦେଖନ୍ତୁ ଏଠି ଆପଣମାନେ, ଠିକ୍ ଅଛି। ଆପଣ ବୋର୍ଡ଼ 1ରେ ଅଛି, ଇଏ ବୋର୍ଡ଼ 2ରେ ଅଛି, ଇଏ ବୋର୍ଡ଼ 1ରେ ଅଛି, ଇଏ 25 ତାରିଖର ଯେଉଁ କଥା, ଏଠି 12:30, ଏଇସବୁ ରୋଲ୍ ନମ୍ବର ଅଛନ୍ତି। ଆପଣଙ୍କ ରୋଲ୍ ନମ୍ବରକୁ ଆପଣ ମ୍ୟାଚ୍ କରି ନେଇପାରିବେ ଏଠୁ, ଠିକ୍ ଅଛି। 26 ତାରିଖ ବି ଅଛି। 26 ତାରିଖରେ ଆପଣମାନେ ଦେଖନ୍ତୁ ଆପଣଙ୍କର ଅଛି କି ଆଉ ଗୋଟେ 27 ତାରିଖ ଅଛି। 25, 26, 27, 3 ଦିନ ଅଛି। ଆପଣ ଯେଉଁମାନେ କ୍ୱାଲିଫାଏଡ଼ ହେଇଛନ୍ତି, ୟାକୁ ନେଇକି ଦେଖି ନେଇପାରିବେ, ଠିକ୍ ଅଛି। ଇଏ ଥିଲା OPS ତରଫରୁ। OSSS ଆଉ OPS ତରଫରୁ ଆଜି କିଛି ନାହିଁ। ତେବେ ଚାଲନ୍ତୁ OPS ତରଫରୁ ଯିବା। OPS ତରଫରୁ ଆଜି ବହୁତ ସାରା ଅପଡ଼େଟ୍ ଅଛି। ଚାଲନ୍ତୁ ସବୁ ଅପଡ଼େଟ୍ ଗୁଡ଼ିକୁ ଦେଖିନେବା, ଠିକ୍ ଅଛି। OPSC ତରଫରୁ ଯଦି ଅପଡ଼େଟ୍ କହିବି, କ୍ୟାଲେଣ୍ଡର ଉପରେ ଅପଡ଼େଟ୍ ଆସିଛି। ଭ୍ୟାକେନ୍ସି ଉପରେ ଆପଣମାନେ ଦେଖିବେ, କୌଣସି ବି ଆପଣଙ୍କର ସେମିତି ଅପଡ଼େଟ୍ କରାହେଇନି, ଠିକ୍ ଅଛି। ନୋଟିସ୍ କିଛି ଆସିଛି, ଟିକେ ଚେକ୍ କରିନେବା। ନା, ଆସିନି ଆପଣଙ୍କର, କିନ୍ତୁ କ୍ୟାଲେଣ୍ଡର ଚେଞ୍ଜ ହେଇଛି। ସବୁଗୁଡ଼ିକ ଭ୍ୟାକେନ୍ସି ପାଇଁ କ୍ୟାଲେଣ୍ଡର ଚେଞ୍ଜ ହେଇଛି। ତେବେ ଚାଲନ୍ତୁ କ୍ୟାଲେଣ୍ଡରକୁ ଥରେ ଦେଖିନେବା। କ୍ୟାଲେଣ୍ଡର ଆପଣମାନେ ଦେଖିବାକୁ ପାଇବେ, ପ୍ରଥମେ POକୁ ଯିବା। POରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ସ୍କିଲ୍ ଟେଷ୍ଟ। ଆପଣମାନେ ଦେଖିପାରିବେ ଏଠି। ଗୋଟେ ମିନିଟ୍ ରୁହନ୍ତୁ। ଗୋଟେ ମିନିଟ୍ ରୁହନ୍ତୁ। ଏଇଟା ଆପଣମାନେ ଦେଖିପାରିବେ, POର 4 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ସ୍କିଲ୍ ଟେଷ୍ଟ ପାଇଁ ହେବ, ବୁଝିହେଲା? ତାପରେ ଯିବା ରେଜଲ୍ଟ। ଆପଣ ତ ପୋଷ୍ଟିଂ ଡିସେମ୍ବର ମିଳିବ, ଯାହା କ୍ୟାଲେଣ୍ଡର ଅଛି, ଏଇଟା ନୂଆ ହେଇଛି ଆପଣଙ୍କର। ସେକେଣ୍ଡ ଯିବି ଯଦି ମୁଁ ଆପଣମାନଙ୍କ ପାଖକୁ, ଯେମିତିକି LI କହୁଥିଲେ, ଯାହା ବି ହେଉ, ଆପଣଙ୍କର ଏଇଠି ଦେଖନ୍ତୁ, ଲାବୋରେଟୋରୀ ଟେକ୍ନିସିଆନ୍ ହେଇଗଲା, ରେଡ଼ିଓଗ୍ରାଫର ହେଇଗଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର କିମ୍ବା ଫରେଷ୍ଟ ଗାର୍ଡ଼, ଏସବୁ ଆପଣ ଦେଖିବାକୁ ପାଇବେ ସେପ୍ଟେମ୍ବର ଭିତରେ, ବୁଝିହେଲା? ନେକ୍ସଟ ଯଦି ଯିବି ମୁଁ ଫାର୍ମାସିଷ୍ଟ, MPHW ମେଲ୍ର ଆଉ revenue inspector, assistant revenue inspector, ସବୁଗୁଡ଼ିକ ଆପଣ ଦେଖିବାକୁ ପାଇବେ ଅକ୍ଟୋବରରେ, କିମ୍ବା ଅମିନ କିମ୍ବା ICDS, statistical field surveyor, ସବୁଗୁଡ଼ିକ ଆପଣ ଅକ୍ଟୋବରରେ ଦେଖିବାକୁ ପାଇବେ, ଠିକ୍ ଅଛି। କେତେ ଆପଣ ଫିଲ୍ଅପ୍ କହିପାରିବେ, କାରଣ ଡେଟ୍ ପରେ ଡେଟ୍ ଚେଞ୍ଜ ହେଉଛି, କ୍ୟାଲେଣ୍ଡର ଆପଣ ଚେଞ୍ଜ ହେଉଛି, ଆଉ ପୂର୍ବରୁ କ୍ୟାଲେଣ୍ଡର ଚେଞ୍ଜ ହେଲା। ତେବେ ଇଏ ବି କ୍ୟାଲେଣ୍ଡର ଫିକ୍ସ ରହିବ କି ନ ରହିବ କହିପାରିବେ, କିନ୍ତୁ ୟାକୁ OSSS ତରଫରୁ ଆସିଛି ମାନେ ଆମେ ୟାକୁ ହିଁ ବିଲିଭ୍ କରିବା, ଠିକ୍ ଅଛି। ତ ଏତିକି ଅପଡ଼େଟ୍ ଆପଣଙ୍କର ଥିଲା ଯଦି କହିବି OSSC, OPSC, OSSS ତରଫରୁ। ଯଦି ଆପଣଙ୍କୁ ଲାଗିଲା କିଛି ଭ୍ୟାଲୁଏବଲ୍ ଇନଫର୍ମେସନ୍ ଆପଣଙ୍କୁ ମିଳିପାରୁଛି ଆଉ ଚ୍ୟାନେଲ୍ ମାଧ୍ୟମରେ, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବେ ଆଗକୁ ଏମିତି ଇନଫର୍ମେସନ୍ ପାଇବା ପାଇଁ, ଆଉ ନିଶ୍ଚୟ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ। Thank you.